ଗଞ୍ଜେଇ କାରବାର ବଢୁଛି, କାରଣ ଡିମାଣ୍ଡ ବଢୁଛି। ତେବେ ଅନ୍ୟପଟେ ଧରପକଡ଼ ବି ବଢୁଛି। ସିଂହପାଲିଠାରେ କାର୍ ଭିତରୁ ବାହାରିଛି 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ। ଦାମୀ କାରରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ, ମାଡ଼ି ବସିଲା ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ଟିମ୍। ଏଭଳି କିଛି ଘଟଣା ଘଟିଛି ସମ୍ବଲପୁରଠାରେ। ତେବେ ସମ୍ବଲପୁର ସିଂହପାଲିରେ ଗୁଇନ୍ଦା ଅବକାରୀ ବିଭାଗର ଏକ ଦାମୀ ଚାରିଚକିଆ ଗାଡ଼ି ଭିତରୁ ବାହାର କରିଛି 1 କୁଇଣ୍ଟାଲ ବେଆଇନ ଗଞ୍ଜେଇ। ଦିନ 12ଟା 30 ମିନିଟ୍ ସମୟରେ ଏହି ଜବତ କରାଯାଇଛି। ଏ ଘଟଣାରେ ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ, ଫୁଲବାଣୀର ଗୋଛାପଡ଼ାଠାରୁ ଏକ କାର୍ ଯୋଗେ ବେଆଇନ ଭାବେ 1 କୁଇଣ୍ଟାଲ ଗଞ୍ଜେଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚୋରା ଚାଲାଣ କରିକି ନିଆଯାଉଥିବା ସମୟରେ ସିଂହପାଲିଠାରେ ଗୁଇନ୍ଦା ଅବକାରୀ ବିଭାଗ ଏହି ଗଞ୍ଜେଇକୁ ଜବତ କରିଥିଲା। ତେବେ ଏହା ସହିତ ଘଟଣାରେ ଅଭିଯୁକ୍ତ ରାଜେଶ କୁମାର ବେହେରାକୁ ଗିରଫ କରାଯାଇଛି। ତେବେ ଜବତ ଗଞ୍ଜେଇର ଏବଂ ତା ସହିତ କାରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଜଏଣ୍ଟ କମିଶନର ରାଜେନ୍ଦ୍ର କୁମାର ବୋଥ୍ରା ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।